ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଇଛି 11:30ରୁ 12ଟା ଭିତରେ। ଆଉ ମୁଁ କୁଆଡ଼େ ଚାଲିଲି? ଆକ୍ଚୁଆଲି ଆଜି ଆମର ମୋ ଭଉଣୀ ଘରେ ଗୋଟେ ଛୋଟ ଗେଟ୍ ଟୁଗେଦରଟେ ଅଛି। ମଝିଆ ଭଉଣୀ ବି ଆସିଛି। ସେ ଝିଅର ଯେହେତୁ ଏକ୍ଜାମ୍, ସେ ସାନ ଭଉଣୀ ଘରେ ଅଛି। ତ ଆଜି ଏମିତି ଗୋଟେ ଛୋଟ ଆମେ ଗୋଟେ ଗେଟ୍ ଟୁଗେଦର ପାର୍ଟି କରିବୁ କିଛି ଜଣ ମିଶିକି। ତ ସେଠି ଆଉ କିଏ କିଏ ଅଛନ୍ତି, ଚାଲନ୍ତୁ ତାଙ୍କ ସାଙ୍ଗରେ ଦେଖା କରାଇଦେବି।
ଇଏ ସୁନ୍ଦରୀ ଶାରଦା, ଶାରଦା ନା ମାନେ ସୁନ୍ଦରୀ ବୋଲି ତା ସାଙ୍ଗ କହିଦଉଛି ସିଏ, ଦେଖୁନ।
ନାଇଁ, ସବୁ ସୁନ୍ଦର।
ଇଏ ଆସିଛନ୍ତି ରୋଷେଇଆ। କେତେ ଟଙ୍କା ନେବେ ଆପଣ? ଆକ୍ଚୁଆଲି ୟାଙ୍କ ନାଁ ପ୍ରଭୁ, କିନ୍ତୁ ନା ଅରିଜିନାଲ ପ୍ରଭୁ ନୁହେଁ, ତାଙ୍କ ନାଁଟା ଖାଲି ପ୍ରଭୁ। ଏଠି କଷା ମସା ଇଏ ତାର।
ମୁଁ ଟହଲିଆ।
ତ ଏଠି ଦେଖନ୍ତୁ, ଇଏ ସିଦ୍ ସାର୍ ବସିଛନ୍ତି ଆଉ ଇଏ ବାବୁ ଭାଇ ବୋଲି ଜଣେ ସିଏ ବସିଛନ୍ତି। ସିଏ ପୁରା ମ୍ୟୁଜିକ୍ ସିଷ୍ଟମ୍ ଆଉ ମାଇକ୍ରୋଫୋନ୍ ନେଇକି ପୁରା ରେଡ଼ି ହେଇକି ବସିଛନ୍ତି ଯେ ପାର୍ଟି ହବ, ଏନ୍ଜୟ କରିବା ସମସ୍ତେ। ଇଏ ତ ଶାରଦା, ଇଏ ତା ଝିଅ ସାରା।
ଇଏ ଯାଉଛନ୍ତି ବର୍ତ୍ତମାନ ପାନ ପାଇଁ।
ହଁ, ସେ ଯାଉଛନ୍ତି ବର୍ତ୍ତମାନ ପାନ ପାଇଁ।
ମୁଁ ଯାଉଛି ବର୍ତ୍ତମାନ ଗୋଟେ ବିୟର ବୋତଲ ପାଇଁ। ଗୋଟେ କିଏ ପିଇବେ?
କ'ଣ କହୁଛି? କ'ଣ କହିଲେ ଆପଣ? ସେ ମଟନ ହାଣ୍ଡି ଭିତରେ ପଶିଯା।
ହାଇଟ୍ 4 ଫୁଟ 3 ଇଞ୍ଚ।
4 ଫୁଟ 3 ଇଞ୍ଚ।
ହଉ, ତୁ ଗୋଟେ ଚେୟାର ଆଣିକିରି ପକେଇକି ଠିଆ ହ।
ନା, ସେ ରାନ୍ଧିବି ମୁଁ।
ଏଠି ଗରମରେ ସିଝିଯିବ ମଣିଷ ଏଠି।
ତ ଏଇଠି ହଜବେଣ୍ଡ ଆଉ ପୁଅ ସେମାନେ ମିଶିକି ଟିକେ ଯାଉଛନ୍ତି କ'ଣ ଛକକୁ, ଆଣିବେ ଖଲି ଫଲି କ'ଣ ସବୁ ଆସିବାର ଅଛି, ତାକୁ ଟିକେ ନେଇକି ଆସିବେ।
ଏଟା କଣ ପାନ?
ନା, କେଇଠି କାଲି ଚାଲି ଯାଇଛନ୍ତି, ତୋ ନାଇଁ ଗୋଟେ ଜିନିଷ ଆଣିଛି। ହେଇ ନେଇକି ଆସିଛନ୍ତି।
କଣ ଦେଖି?
କେଇଠି ଯାଇଛନ୍ତି କାନ ଫୁଲ ଦେଖିକି ନେଇକି ଚାଲି।
ଏଇଟା ତ ବଢିଆ ହେଇଛି, ଏଇଟା ମୋ ପାଇଁ ଆଣିଥିବେ।
ସାନ ଏଟା କଣ ବଜୁ ବାଜୁନ।
ଏଇ ଅନ୍ କଲୁ, ଏଇଠୁ ଅନ୍ କର, ମାଇକ୍ ଅନ୍ କର।
ଏଇ ଗୋଟେ ଗୀତ ଗାଅ ତମମାନେ କୁନି ପିଲାମାନେ।
ଗୀତ ଗା ଗୋଟେ।
ଏ ତୁ ଗୋଟେ ତୁ ରୋଲ କରିବା ଦରକାର। ମଞ୍ଚ ଉପରେ ବସିଥିବେ ରାଜା, ବାଜୁଣ ଥିବ ନାନା ଜାତି ବାଜା, ଏ ସିଂହ ଦ୍ୱାରରେ କଣ କାହିଁ ଦଉଛ? ଡିଷ୍ଟର୍ବ କରି ହେ ହେ
ରହୁଛି ନା ନନ୍ଦ।
ନା, ନଉନି।
ମୁଁ ପରଦେଶୀ କଣ କିଛି ତ ହଉନି। ହେ ହେ।
ଧୀରେ ଧୀରେ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ।
ଇଏ କଣ ଚଢେଇ ଚଢେଇ ଆଇଲା?
ଚାଲ।
ହଁ, ସାବାସ।
ଚାଲ। ମୁଁ ପରଦେଶୀ।
ମ୍ୟୁଜିକ୍ ଚାଲିଛି ତ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇବାର ପାଇଁ ଜାଣେ ନା, ଜାଣେ ନା, ଜାଣେ ନା।
ହଉ ହଉ।
ମୁଁ ପରଦେଶୀ
ହବନି। ଆରେ ଏମିତି ଗାଇବ, ରୁହ ରୁହ, ସେ ଜାଣିପାରୁନି ବାବା, ତମ ଲାଇନ୍ ଆସିବ। ଏଟା ଧର।
ମିତ ତାରା ଗଣି ରାତି ପାହୁଛି ମୋର ଲଗାଇ ମନ ମୋର, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା, କହିଲେ ନ କରିବା। ପଇସା ଦିଅନ୍ତୁ, ପଇସା।
ନାଇଁ, ନାଇଁ।
ଶାରଦା ଗାଇବ।
ଆସ, ତମେ ଦି ଜଣ ଆସ, ତମେ ଦି ଜଣ ଆସ।
ମତେ ଆସେ।
ଏ, ଆସ,
ଗାଅ, ଯାଅ।
ହଁ, ସାରା। ଏଇ, ଦେବ ଅଙ୍କଲ।
ଚିଠି ମୋର
ଟିକି ଚଢ଼େଇ,
ତମେ ଗୋଟେ ଗାଇ ଗାଇଲ, ତାକୁ ଗୋଟେ ଦିଅ।
ଚିଠି ମୋର
ଟିକି ଚଢ଼େଇ।
କର, ଦେବ।
ସାଗର ସାଗର
କେତେ ମଜା ହେଲାଣି ଜାଣିଛ?
ହଁ, ସାର୍, ନମସ୍କାର।
ଇଏ
ଏ ବାବା ଆମର ଜଣେ।
ହଁ, ଥାଉ ଥାଉ।
ସେ ମୋ ସାଙ୍ଗ ଶାରଦା।
ଦେଖିଛି ଫଟୋରେ।
ହଁ, ସିଏ ଆଁ? ମୁଁ ଦେଖିନି ତମକୁ, ସିଏ ମନେ ରଖିଛନ୍ତି ଦେଖ। ତାଙ୍କ ସୁନ୍ଦର ଜିନିଷ ଉପରେ ନଜରଟା ଥାଏ ଭଲ।
ଲୁନା ଭାଇ ଗାଇବେ।
ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଫୁରକିନା ଦେଲି ଉଡ଼େଇ, ସେଇ ଚଢ଼େଇ ଲା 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 କହିବ ଯାଇ ଲା ଲା ଲା, ସେଇ ଚଢ଼େଇ କହିବ ଯାଇ ଲେଖିଛି ଯିଏ ଏଇ ଚିଠି ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ। ଭୁଲିଯିବା ଆଗରୁ ଆଉ ଥରେ ଭାବି ଦେଖ, ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। सोचेंगे तुम्हें प्यार करके नहीं, ये दिल बेकरार करके नहीं। तुम हो खिलता महका सा कंवल, तुम हो खिलता महका तेरा वादा वो कसम वो इरादा।
ବାବା ସୁଟିଂ କର, ବାବା ବସି ଖାଉଛି ତାର ଚକା ପକେଇ।
याद है मुझको तूने कहा था तुमसे नहीं रूठेंगे कभी, दिल की तरह से हाथ मिले हैं कैसे भुला झूठेंगे कभी, तेरी बाहों में बीतेगी हर शाम, बेवफा ये भी क्या याद नहीं, क्या हुआ तेरा वादा वो कसम वो इरादा। दिल जिस दिन तुम्हें वो दिन जिंदगी का आखिरी दिन होगा, क्या हुआ तेरा वादा वो कसम वो इरादा। कहने वाले मुझको फरेबी कौन फरेबी है तो बता, वो जिसने गम लिया के खातिर प्यार को बेच दिया। नशा दौलत का ऐसा भी क्या कि तुझे कुछ भी याद नहीं, क्या हुआ तेरा वादा वो कसम वो इरादा। भूलेगा दिल जिस दिन तुम्हें वो दिन जिंदगी का आखिरी दिन होगा, क्या हुआ।
କ'ଣ ଚାଲିଛି ଏଠି? କ'ଣ ଚାଲିଛି? କ'ଣ ଚାଲିଛି? ସାରା ସାରା ତା ନା କହୁଛି ଆରା। ଆଚ୍ଛା, ଭୋକ ଲାଗିଲା। ମିଲନ ମାଉସୀ ହୋଟେଲ ଭଳିଆ ବନେଇଛନ୍ତି କହିଲେ। ମଟନ୍ ବସିଛି, କିନ୍ତୁ ପିଲାମାନେ ଯେହେତୁ ମଟନ୍ କେହି ଖାଇବେନି, ତ ସେମାନେ ଫାଷ୍ଟ ଚିକେନ୍ ଆଉ ଭାତ ଖାଇଦେଉଛନ୍ତି।
ना उम्र की सीमा हो, ना जन्म का हो बंधन। ना उम्र की सीमा हो, ना जन्म का हो बंधन। जब प्यार करे कोई तो देखे केवल मन। नई रीत चला कर दो, ये रीत अमर कर दो। नई रीत चला कर दो, ये रीत अमर। सांसें देकर अपनी संगीत अमर कर दो, संगीत अमर कर दो, मेरा गीत अमर कर दो। ओ मेरे दिल की चैन, चैन आए मेरे दिल को दुआ कीजिए। ओ मेरे दिल की चैन, चैन आए मेरे दिल को दुआ कीजिए।
ସରିନି ନା ଆହୁରି?
କଣ କରିବୁ ତାକୁ?
ଛାଣିବି। ମୋ ଫୋନ୍ଟା ମଟନ୍ ନହେଲେ ପଡ଼ିଯାଉ। କ'ଣ ଛାଣିବୁ ପୁଣି? ପାମ୍ପଡ଼ ନା?
ଜହ୍ନ ଫିକା ଫିକା ଏଇ ଯୋଛନା, ତୁମେ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ଏ ଦି ଜଣ ମମି ମାନଙ୍କୁ ଦେଖନ୍ତୁ, ତାଙ୍କ ଛୁଆ ସବୁ ଛାଡ଼ିଛନ୍ତି, ଏମାନେ ସବୁ ଖାଉଛନ୍ତି।
କାହିଁକି ନଷ୍ଟ ହବ?
ହଁ।
ଖାଇଲା ବେଳକୁ କେତେ ଲେଟ୍ ହବ?
ଓ, ମୋ ଛୁଆଟା ଟିକେ ଛାଡ଼ିଲା ନା, ମୁଁ ଟିକେ ଖାଇ ଦେଇଥାନ୍ତି। ଏଟା କ'ଣ? ଓହୋ। ଯାଅ, ଘରକୁ ପଳାଅ ଖାଇକି।
ଦହି କହିଦେଉନୁ, ଦହି ବୋଲି।
ହଁ, ଏଟା ଦହି।
ଆମେ ଚାଲି ଚାଲି ପଳେଇଲେ।
ସେଠି ଲେଖିଦେ।
ଏଟା ବସା ଦହି।
ଏଟା ଠିଆ ଦହି, ଏ ବସା ଦହି, ଆ ଠିଆ ଦହି।
ମାନେ ଆମେ ଚାଲି ଚାଲି ଯାଉଛୁ।
ଦି ଦେଖିଲେ ଏତିକି ଇଏ ରଖିବା ନା ଆଉ?
ପାଣି ଦବା।
ପାଣି ଦବା। ଆଉ ଏଠି ପାଣି ଦବା।
ହଁ।
ହଁ, ରହିଯା।
ଗରମ ପାଣି ଦେଇଦିଅ। ଚାଲିଲା, ଆଜି ଆଉ ସରିବନି ତାଙ୍କର।
सनम चाहिए आशिकी के लिए, जाम की जरूरत है जैसे, जाम की जरूरत है जैसे बेखुदी के लिए। हाँ, एक सनम चाहिए आशिकी के लिए।
ତ ଫାଇନାଲି ଏବେ ମଟନ୍ ଆମର ହେଇଯାଇଛି। ତ ଫାଷ୍ଟ ଆମେମାନେ ଯେହେତୁ ସେମାନେ ଜେଣ୍ଟସ୍, ତାଙ୍କୁ ଆଗେ ଖାଇବାକୁ ଦେଇ ଦେଉଛୁ। ସବୁଆଡ଼େ ଲେଡ଼ିଜ୍ ଫାଷ୍ଟ, କିନ୍ତୁ ଲେଡ଼ିଜ୍ ମାନେ ତ ଜେଣ୍ଟସ୍ ମାନଙ୍କୁ ଖାଇବାକୁ ନ ଦେଇକି କେବେ ବି ଖାଇପାରିବେନି। ତ ସେମାନେ ଖାଇସାରିଲେ ପୁଣି ଆମେ ଖାଇବୁ।
ଗୁଡ଼ ରସଗୋଲାଟା, ଗୁଡ଼ ରସଗୋଲାଟା କ'ଣ ଖାଏ? ଗୁଡ଼ଟା ଖାଇଲେ ଡାଇଜେସନ୍ ହେଇଯିବ।
ତମେ ପାଟିରେ ପୁରେଇ ଦିଅ ଗୋଟେ।
ଉତ୍ସାହ ହେଉଛ।
ଆଉ ଗୋଟେ ଗୋଟେ କିଏ ଖାଇବା ଦିଅ।
ପୁରା ଗୁଡ଼ ଦବା।
ରେଡ୍ରେ ଅଛି ତମର ଇଏ।
ସ୍ପୁନ୍ ଦେବି।
ଗୁଡ଼ ଦବା।
ଆଉ ଜମା ଦେନି।
ସାଇଡ୍ରେ ନେ। ତାପରେ ଗରମରେ ବି କିଛି ଖାଇବାକୁ
ଖାଇବାକୁ ଇଚ୍ଛା।
ପିଆଜ ଏଠି।
ମତେ ଲଙ୍କା ଦବ।
ହୁଁ, ନେ।
ଓହ, ସମସ୍ତେ ଖାଇସାରିଲେ, ଏବେ ଟିକେ ଆମେ ଶାନ୍ତିରେ ଖାଇବୁ।
ରାଇତା ମୋର ଟିକେ ଅଧିକ ଦରକାର, ମୁଁ ନେଇଯାଇଛି।
ହୁଁ, ତ ପୁଣି କ'ଣ ରହିଗଲା?
ଲଙ୍କା।
ଲଙ୍କା କାରଣ ଖାଉଛ ତ? ତଳେ ଶୋଇଲେ ନା।
ऐसा कोई साथी हो, ऐसा कोई प्रेमी हो, प्यास
ଏଇଠି ଅଛି।
प्यार बरसाए।
ସେ ଚାଲିବା।
ଖିଆପିଆ ସରିଲା, ମିଠା ବି ସେଇଠି ଖାଇ ଦେଇଛି। ଏବେ ଟିକେ ମିଠା ଦହି ଖାଇଦେବା। ଏଇଟା କ'ଣ? ମଦର ଷ୍ଟାଇଲର ମ୍ୟାଙ୍ଗୋ ଫ୍ଲେଭର ଏଇଟା। ତାପରେ ଆହୁରି ଆଇସ୍କ୍ରିମ୍ ବି ଅଛି, କୋଲ୍ଡ ଡ୍ରିଙ୍କସ୍ ବି ପିଇ ସାରିଲିଣି। ଚାଲିଥିବ ମୋର ଏମିତି ଗୋଟେ ଗୋଟେ। ତ ଫାଇନାଲି ଖାଇ ପିଇ ସାରି ଟିକେ ରେଷ୍ଟ ନେଇ ଏବେ ସମସ୍ତେ ବାହାରିଛୁ ଆମ ଘରକୁ ଯିବା। ତ ଚାଲନ୍ତୁ, ସମସ୍ତେ ଆମ ଘରକୁ ଯିବା। ତ ଏଇଠି ଦେଖନ୍ତୁ, ସମସ୍ତେ ଗୋଟେ ରୁମ୍ରେ ବସିକି ଏମିତି ଗପସପ୍ ହେଉଛନ୍ତି ଆଉ ମୁଁ ଚା କରିକି ଆଣିକି ଦେଇଛି, ସମସ୍ତେ ପିଉଛନ୍ତି। ଏବେ ଆକ୍ଚୁଆଲି ଏତେ ଜୋରରେ ଗରମ ହେଉଛି ନା, ଏସି ରୁମ୍ରୁ ବାହାରିବାକୁ ହିଁ ଇଚ୍ଛା ହେଉନି।
ଏଇ ପିଲାଟା କିଏ?
ହେଇଗଲା। ଏଟା ସୁଇମିଂ ବୟ।
ଯେଉଁ ସାରା ବୋଲି କୁନି ଝିଅଟେ ଆସିଥିଲା, ତାକୁ ଏତେ ଇଚ୍ଛା ଥିଲା ସେ ସୁଇମିଂ ପୁଲ୍ ଯିବ ବୋଲି, ତ ସିଏ ଆଉ କଣ୍ଟ୍ରୋଲ ତାକୁ କରିହେଲାନି। ସିଏ ପୁଅର ଗୋଟେ ଡ୍ରେସ୍ ପିନ୍ଧି ଦେଇକି ଆସିକି ସୁଇମିଂ ପୁଲ୍ରେ ପଶିଯାଇଛି। ଆଉ ଏଠି ଚମତ୍କାର ସାର୍ଙ୍କୁ ଦେଖନ୍ତୁ, ଲାଣ୍ଡୁ ହେଇଛନ୍ତି, ତଥାପି ଆସିକି ସିଏ ବି ଆଉ ରହିପାରିଲେନି, ସୁଇମିଂ ପୁଲ୍ରେ ପଶିଗଲେ ଲାଷ୍ଟରେ। ଆଉ ଆମେମାନେ ସବୁ ଛିଡ଼ା ହେଇକି ଏନ୍ଜୟ କରୁଛୁ ଆଉ ଟିକେ ଗପସପ୍ ହେଉଛୁ। ବହୁତ ସାରା ଫଟୋ ବି ଉଠେଇଲୁ, ଭିଡ଼ିଓ ବି କଲୁ।
ମନ ଶାନ୍ତି।
ଯାଉଛନ୍ତି, ଏଇଠି ଦିଆ ଯାଉଛନ୍ତି।
ନା ହ୍ୟାପି।
ମାଲୋ। ଚାଲ, ଆସିବ ଆଉଥରେ।
ଆଉ କି ଝିଅ ରହିଲା ବେ? ଆ ଜଲ୍ଦି ଆ।
ଆଉ କିଛି ଦରକାର।